Dear viewers, welcome to you all to this online session focused on an important movement launched by Mahatma Gandhi, that is non-cooperation movement, ଅସହଯୋଗ ଆନ୍ଦୋଳନ। Dear viewers, Mahatma Gandhi ଦକ୍ଷିଣ ଆଫ୍ରିକାରେ ଏବଂ ଭାରତର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ନିଜର ବଳିଷ୍ଠ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରିବା ପରେ ଏକ ଜାତୀୟ ଆନ୍ଦୋଳନ ମଧ୍ୟ କରିସାରିଛନ୍ତି। ଏହା ମଧ୍ୟରେ ତାହା ହେଉଛି ରାଉଲାଟ ଆଇନ ବିରୁଦ୍ଧରେ ଆନ୍ଦୋଳନ। ତେଣୁ ଗାନ୍ଧୀ ବର୍ତ୍ତମାନ ସର୍ବମାନ୍ୟ ହେଇଗଲେଣି। ତାଙ୍କର ରାଉଲାଟ ବିଲ୍ ବିରୁଦ୍ଧରେ ଯେଉଁ ଆନ୍ଦୋଳନ, ତାହା ଥିଲା ଏକ ଜନ ଆନ୍ଦୋଳନ ଜାତୀୟ ସ୍ତରର। କିନ୍ତୁ ଅଦ୍ୟାବଧି ସେ କୌଣସି ଆନ୍ଦୋଳନକୁ ଗଣ ଆନ୍ଦୋଳନର ରୂପ ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଆନ୍ଦୋଳନ କଥା ପଢ଼ିବା, ତାହା ଏକ ଗଣ ଆନ୍ଦୋଳନ ହେବାକୁ ଯାଉଛି। ଡିଅର ଭିଉଅର୍ସ, ରାଉଲାଟ ଆଇନ ବିରୁଦ୍ଧରେ ସେ ଆନ୍ଦୋଳନ ଆରମ୍ଭ କଲେ। ତାପରେ ପରେ କିଭଳି ଭାବରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଗଠିତ ହେଲା, ଆମେମାନେ ଜାଣିଲେ। ଜାଲିଆନାୱାଲାବାଗ ଘଟଣା ବିରୁଦ୍ଧରେ ହିନ୍ଦୁ ମୁସଲିମ ସମସ୍ତେ ଏକୀଭୂତ ହେଇକରି କିଭଳି ଭାବରେ ରାଲିରେ ଗଲେ, ତାହା ମଧ୍ୟ ଆମେମାନେ ଜାଣିଛନ୍ତି। କିଭଳି ଭାବରେ ହରତାଳ କରାଗଲା, ମହାତ୍ମା ଗାନ୍ଧୀ ଅନଶନ ବସିଲେ, ତୁଙ୍ଗ ନେତୃବୃନ୍ଦ ମଧ୍ୟ ଅନଶନ କଲେ, ତାହା ଆମେମାନେ ଜାଣିଛୁ। ଗାନ୍ଧୀ ବର୍ତ୍ତମାନ ଏକ ଗଣ ଆନ୍ଦୋଳନର ନେତୃତ୍ୱ ନେବାକୁ ଯାଉଛନ୍ତି, ନନ୍ କୋଅପରେସନ ମୁଭମେଣ୍ଟ। ଏହି ଅସହଯୋଗ ଆନ୍ଦୋଳନ କ'ଣ ପାଇଁ ସଂଗଠିତ ହେଲା, ଡିଅର ଭିଉଅର୍ସ, ପ୍ରଥମେ ଆମେମାନେ ଜାଣିବା। 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଛି। 1920, ଏଇଟା ମନେ ରଖିବା ପାଇଁ ନିଶ୍ଚିତ ଭାବରେ କଷ୍ଟ ନୁହଁ। ତଥାପି ଯଦି କଷ୍ଟ ହେଉଥିବ, ଆମେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ମଧ୍ୟ ଆମେ ଏଇଟାକୁ ରଖିନେବା। 1920ରେ ଲିଗ୍ ଅଫ୍ ନେସନ୍ସ ଗଠିତ ହେଇଛି। Dear viewers, League of Nations ପ୍ରଥମ ବିଶ୍ୱଯୁଦ୍ଧ ପରେ ଶାନ୍ତି ସ୍ଥାପନ ଉଦ୍ଦେଶ୍ୟରେ ଲିଗ୍ ଅଫ୍ ନେସନ୍ସ ଗଠିତ ହେଇଛି। ଆମେ ଏମିତି ମନେ ରଖିପାରିବା ବା ଏମିତି ମଧ୍ୟ ଆମେ ମନେ ରଖିପାରିବା ଯେ 1920 ଠିକ୍ ତାର 100 ବର୍ଷ ପରେ 2020, 2020 କୋଭିଡ-19, 2020 ଏପ୍ରିଲ ମାସରେ କୋଭିଡ-19 ଆସିଛି। ତେଣୁ ଆମେ ଏଇଭଳି ଭାବରେ ମନେ ରଖିପାରିବା ଯେ ବର୍ତ୍ତମାନ 2020ରେ ମୁଁ ଜାଣିଛି କୋଭିଡ-19, ସାର୍ କହୁଥିଲେ ଠିକ୍ ତାର 100 ବର୍ଷ ପୂର୍ବରୁ ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାହା 1920। ଏଇଭଳି ଭାବରେ ଆମେ ମଧ୍ୟ ତାକୁ ମନେ ରଖିପାରିବା। ବର୍ତ୍ତମାନ ଆମେ ଜାଣିବା ଏଇ ନନ୍ କୋଅପରେସନ ମୁଭମେଣ୍ଟର କାରଣ ସମସ୍ତ କ'ଣ ଥିଲା। ଡିଅର ଭିଉଅର୍ସ, 1919 ମସିହାରେ, ଆମେ ତ ଜାଣିଛନ୍ତି 1919 ମସିହାରେ ଜାଲିଆନାୱାଲାବାଗ ମାସାକ୍ରି ହେଇଛି, ହତ୍ୟାକାଣ୍ଡ ହେଇଛି। କିନ୍ତୁ 1919 ମସିହାରେ ଆଉ ଏକ ଘଟଣା ମଧ୍ୟ ଆସିଛି, ତାହା ହେଉଛି ଭାରତ ଶାସନ ନିୟାମକ ଆଇନ 1919, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919। ଏ ସମୟରେ ଡିଅର ଭିଉଅର୍ସ, ଭାଇସରାୟ ଥିଲେ ଲର୍ଡ ଚେମ୍ସଫୋର୍ଡ। ସୋ ଲର୍ଡ ଚେମ୍ସଫୋର୍ଡ ଯେତେବେଳେ ଥିଲେ ଭାରତର ଭାଇସରୟ ଏବଂ ସେକ୍ରେଟାରୀ ଅଫ ଷ୍ଟେଟ୍ ଥିଲେ ମଣ୍ଟେଗୁ। Dear viewers, it is extremely important. 1919 ମସିହାରେ ଭାରତ ଶାସନ ଆଇନ ଆସିଛି। ସେତେବେଳେ ଭାରତର ଭାଇସରାୟ ହେଉଛନ୍ତି ଲର୍ଡ ଚେମ୍ସଫୋର୍ଡ ଏବଂ ସେକ୍ରେଟାରୀ ଅଫ ଷ୍ଟେଟ୍ ହେଉଛନ୍ତି ମଣ୍ଟେଗୁ। ତେଣୁ ଚେମ୍ସଫୋର୍ଡ ଏବଂ ମଣ୍ଟେଗୁର ସହାୟତାରେ ଯୋଉଟା ଆସିଛି, ତାକୁ ତାର ପ୍ରଥମ ନାଁ ହେଉଛି ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର। କିନ୍ତୁ ଏଇଟା ଡିସେମ୍ବର ମାସରେ ଭାରତ ନିୟାମକ ଆଇନ ଭାବରେ ପରିଣତ ହେଇଛି। ତେବେ ଏ ଆଇନ କିଭଳି ଭାବରେ ଏଇ ନନ୍ କୋଅପରେସନ ମୁଭମେଣ୍ଟ ପାଇଁ ଦାୟୀ, ତାହା ଆମେ ଆଲୋଚନା କରିବା। 1919ରେ ଯେଉଁ ଭାରତ ଶାସନ ଅଧିନିୟମ ଆସିଲା, ଏଠିରେ ଚାରି ଗୋଟି ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ରହିଗଲା। ଡିଅର ଫ୍ରେଣ୍ଡସ୍, ଯେଉଁ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ଭାରତୀୟମାନଙ୍କୁ କ୍ଷୁବ୍ଧ କରିଦେଲା, ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ଡେଇଁ ପଡ଼ିଲେ। ବର୍ତ୍ତମାନ ଆମେ ଜାଣିବା କ'ଣ ସେ ତ୍ରୁଟି। 1919 ଅଧିନିୟମ, ଯୋଉଟା ଚେମ୍ସଫୋର୍ଡ, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର, ଏଠି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଭୁଲ ହେଉଛି ଯେ ସରକାର ଏଠି ମିନିଷ୍ଟ୍ରି ନିକଟରେ ଦାୟୀ ରହିଲେ। ଅର୍ଥାତ୍ ଆମର ଯୋଉ ଭାଇସରୟ ଚେମ୍ସଫୋର୍ଡ, ସେ ବ୍ରିଟିଶ ମିନିଷ୍ଟ୍ରି ପାଖରେ ଦାୟୀ ରହିଲେ, କିନ୍ତୁ ଭାରତୀୟ ସଂସଦ ପାଖରେ ଦାୟୀ ନୁହନ୍ତି। ଡିଅର ଭିଉଅର୍ସ, ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ, କାରଣ ମୁଁ ଯାହା ପ୍ରତି ଉତ୍ତରଦାୟୀ ରହିବି, ତାକୁ ମୁଁ ସବୁବେଳେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବି। ତେଣୁ ଲର୍ଡ ଚେମ୍ସଫୋର୍ଡ ଯେତେବେଳେ ବ୍ରିଟିଶ ମିନିଷ୍ଟ୍ରି ପାଖରେ ଦାୟୀ ରହିଲେ, ତେଣୁ ବ୍ରିଟିଶ ମିନିଷ୍ଟ୍ରିକୁ ସୁହାଇଲା ଭଳିଆ ସେମାନେ କାର୍ଯ୍ୟ କରିବେ। ଯଦି ଭାରତୀୟ ସଂସଦ ନିକଟରେ ସେ ଦାୟୀ ରହିଥାନ୍ତେ, ଭାରତ ପାଇଁ କିଛି କାର୍ଯ୍ୟ କରିଥାନ୍ତେ। ତେଣୁ ଭାଇସରୟ ଏବଂ ତାଙ୍କର ପରିଷଦ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଦାୟୀ ରହିଲେ, କିନ୍ତୁ ଭାରତର ଯୋଉ ସଭା, ଭାରତର ବ୍ୟବସ୍ଥାପକ ସଭା ନିକଟରେ ଦାୟୀ ରହିଲେ ନାହିଁ। ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଭୁଲ, ଯୋଉଥିପାଇଁ ଭାରତୀୟମାନେ କ୍ଷୁବ୍ଧ ହେଲେ, ମହାତ୍ମା ଗାନ୍ଧୀ କ୍ଷୁବ୍ଧ ହେଲେ। ଏ ହେଲା fault number 1। Fault number 2, dear viewers, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଭୁଲ ହେଉଛି ଯେ ଗଭର୍ଣ୍ଣରଙ୍କ ନିକଟରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମସ୍ତ ରହିଲା, କିନ୍ତୁ ମନ୍ତ୍ରୀମାନଙ୍କ ନିକଟରେ ଯେଉଁ ବିଭାଗ ରହିଲା, ସେ ବିଭାଗ ସେତେ ଗୁରୁତ୍ୱପୂର୍ଣ୍ଣ ନୁହଁ। ଗଭର୍ଣ୍ଣର ସେ ଇଂରେଜ ପ୍ରତିନିଧି, ତେଣୁ ତାଙ୍କ ନିକଟରେ ରହିଲା ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ। କିନ୍ତୁ ଯେଉଁ ମିନିଷ୍ଟ୍ରି, ସେ ମିନିଷ୍ଟ୍ରିରେ କୌଣସି ନା କୌଣସି ଭାରତୀୟମାନେ ଅଛନ୍ତି, କିନ୍ତୁ ତାଙ୍କ ନିକଟରେ ରହିଲା ଅଳ୍ପ, ତାଙ୍କ ନିକଟରେ ରହିଲା ଗୁରୁତ୍ୱହୀନ ବିଭାଗ। ତେଣୁ ଏ ହେଉଛି ଦ୍ୱିତୀୟ ଫଲ୍ଟ। ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଲା ଗଭର୍ଣ୍ଣରଙ୍କ ନିକଟରେ, ଗୁରୁତ୍ୱହୀନ ବିଭାଗ ରହିଲା ମନ୍ତ୍ରିମଣ୍ଡଳ ନିକଟରେ। ଏ ହେଲା ଦ୍ୱିତୀୟ ଫଲ୍ଟ, ଡିଅର ଭିଉଅର୍ସ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଫଲ୍ଟ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମୁସଲିମ ମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଗଠିତ ହେଇଥିଲା। There was a separate electorate for Muslims. କିନ୍ତୁ ଏଠି କ'ଣ ହେଲା ଯେ 1919 ଭାରତ ଶାସନ ଅଧିନିୟମ ବା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାରରେ ଏଠି କେବଳ ମୁସଲିମ ନୁହନ୍ତି, ଶିଖ ମାନଙ୍କ ପାଇଁ ଏବଂ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଡିଅର ଭିଉଅର୍ସ, ମୁସଲିମ ମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଗଠିତ ହେଇ ହିନ୍ଦୁମାନଙ୍କ ଠାରୁ ମୁସଲିମ ମାନଙ୍କୁ ତ ଅଲଗା କରିଦିଆଗଲା। ବର୍ତ୍ତମାନ ଶିଖ ଏବଂ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ କରି ପୁଣି ହିନ୍ଦୁମାନଙ୍କୁ ବିଭାଗ କରିଦିଆଗଲା। ତେଣୁ ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଫଲ୍ଟ ହେଉଛି ଯେ ମୁସଲିମ ମାନଙ୍କ ବ୍ୟତିରେକ ଶିଖ ଏବଂ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଗଠିତ ହେଲା, ଯାହା ଭାରତୀୟମାନଙ୍କୁ କ୍ଷୁବ୍ଧ କଲା, ମହାତ୍ମା ଗାନ୍ଧୀକୁ କ୍ଷୁବ୍ଧ କଲା। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଫଲ୍ଟ ହେଉଛି ଯେ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ସଂକୁଚିତ କରାଗଲା। There was a restriction on election. Election was conducted on a restricted basis. ତେଣୁ ଏ ହେଉଛି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଭୁଲ, ଯୋଉଟା 1919 ଭାରତ ଶାସନ ଅଧିନିୟମ ବା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାରରେ ଆସିଲା, ଯୋଉଥିପାଇଁ ଆରମ୍ଭ ହେଇଗଲା ଅସହଯୋଗ ଆନ୍ଦୋଳନ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଯୋଉଥିପାଇଁ ଅସହଯୋଗ ଆନ୍ଦୋଳନ ହେଲା, ତାହା ହେଉଛି ସେଇ 1919 ମସିହା। 1919 ମସିହାରେ ଆମେ ଜାଣିଛନ୍ତି, 1919 ଏପ୍ରିଲ ମାସରେ ଆରମ୍ଭ ହେଲା ଜାଲିଆନୱାଲାବାଗ ହତ୍ୟାକାଣ୍ଡ। ସବୁଠି ସରକାରଙ୍କୁ ସମାଲୋଚନା କରାଗଲା। ସରକାର ବାଧ୍ୟ ହେଇକରି ଏଇ ଜାଲିଆନୱାଲାବାଗ ହତ୍ୟାକାଣ୍ଡର ସମୀକ୍ଷା ପାଇଁ ଏକ କମିଶନ ବସେଇଲେ, ଯୋଉ କମିଶନର ନାଁ ହେଉଛି Hunter Commission. Dear viewers, write down this. Hunter Commission 1919 ମସିହାରେ ବସିଲା। ଏପ୍ରିଲ ମାସର ହତ୍ୟାକାଣ୍ଡ, କିନ୍ତୁ ହଣ୍ଟର କମିଶନ ବସିଲା ଅକ୍ଟୋବର ମାସରେ। ଅର୍ଥାତ୍ କମିଶନ ବସେଇବାକୁ ଚାହୁଁନଥିଲେ, କିନ୍ତୁ ବାରମ୍ବାର ଯେତେବେଳେ ଚାପ ପଡ଼ିଛି, ଅକ୍ଟୋବର ମାସରେ ହଣ୍ଟର କମିଶନ ବସିଲା। କିନ୍ତୁ ହଣ୍ଟର କମିଶନ ସିନା ବସିଲା, କିନ୍ତୁ ତାର ଯେଉଁ ସମୀକ୍ଷା, ତାହା କାହାକୁ ସନ୍ତୁଷ୍ଟ କରିପାରିଲା ନାହିଁ। ବରଂ ଜେନେରାଲ ଡାୟରକୁ ପ୍ରଶଂସା କଲା ଏଇ ହଣ୍ଟର କମିଶନ ଯେ ଜେନେରାଲ ଡାୟର ଯାହା କରିଛନ୍ତି, he has done the right, ସେ ଠିକ କାର୍ଯ୍ୟ କରିଛନ୍ତି। ତେଣୁ ହଣ୍ଟର କମିଶନ ବସିବା ଏକ ଧୂଆଁବାଣ ସଦୃଶ। ତେଣୁ ହଣ୍ଟର କମିଶନର ବିଫଳତା, 1919 ଭାରତ ଅଧିନିୟମର ଏଇ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଭୁଲ, ଏଇଟା ମହାତ୍ମା ଗାନ୍ଧୀଙ୍କୁ ବାଧ୍ୟ କଲା ଅସହଯୋଗ ଆନ୍ଦୋଳନ କରିବା ପାଇଁ। ତେଣୁ ଡିଅର ଭିଉଅର୍ସ, ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା 1920 ମସିହାରେ। 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଏହି ଆନ୍ଦୋଳନ ଆରମ୍ଭ ହେଲା। ସେଇ ଅଗଷ୍ଟ 1 ତାରିଖରେ ଆମର ଏକ ତୁଙ୍ଗ ନେତା ବାଲ ଗଙ୍ଗାଧର ତିଲକ ସେ ମୃତ୍ୟୁବରଣ କଲେ। ତାଙ୍କ ମୃତ୍ୟୁରେ ଶୋକ ପାଳନ ହେଲା ଏବଂ ତାପରେ ପରେ ସମସ୍ତେ ଲମ୍ଫ ପ୍ରଦାନ କଲେ ଏହି ଅସହଯୋଗ ଆନ୍ଦୋଳନକୁ। ଅଗଷ୍ଟ 1ରେ ଆନୁଷ୍ଠାନିକ ଭାବରେ ଏଇଟା ହେଲା। ଭାରତର ଜାତୀୟ କଂଗ୍ରେସର ଯେଉଁ କଲିକତା ଅଧିବେଶନ, ସେପ୍ଟେମ୍ବର ମାସରେ ତାର ଯେଉଁ କଲିକତା କାର୍ଯ୍ୟକାରିଣୀ ସଭାର ଅଧିବେଶନ ଥିଲା 1920ରେ, ଏହି ଅସହଯୋଗ ଆନ୍ଦୋଳନକୁ ସମର୍ଥନ ଦିଆଗଲା। କାର୍ଯ୍ୟକାରିଣୀ ସଦସ୍ୟ, କାର୍ଯ୍ୟକାରିଣୀ ଯେଉଁ କାଲକାଟା ଅଧିବେଶନରେ ଆସିଲା ଏବଂ ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ତ ପୁଣି ପାସ୍ ହେବା ଦରକାର। ତେଣୁ 1920 ଡିସେମ୍ବର ମାସରେ, dear viewers, write down this, 1920 December ମାସରେ ଭାରତବର୍ଷର ଜାତୀୟ ଅଧିବେଶନ ବସିଛି ନାଗପୁର ଠାରେ। ତେଣୁ ନାଗପୁର ଠାରେ ଭାରତବର୍ଷର ଜାତୀୟ କଂଗ୍ରେସର ଅଧିବେଶନ ବସିଛି। ଏହି ଜାତୀୟ କଂଗ୍ରେସର ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେଲା ଏବଂ ଏଇଟା ମଧ୍ୟ ଗୃହୀତ ହେଲା ଯେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବ। ତେଣୁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଅଗଷ୍ଟ 1ରେ ତ ଆନୁଷ୍ଠାନିକ ଭାବରେ ଆରମ୍ଭ ହେଇଛି। ଏଇଟା ଏ ପ୍ରସ୍ତାବ ଗୃହୀତ ହେବା କଥା। କଲିକତାର ସ୍ୱତନ୍ତ୍ର ଅଧିବେଶନରେ ଏଇଟା ସେପ୍ଟେମ୍ବର ମାସରେ ଗୃହୀତ ହେଲା। 1920ରେ ନାଗପୁର ଅଧିବେଶନରେ ଏଇଟା ମଧ୍ୟ ଗୃହୀତ ହେଲା। ତାପରେ ଏକ ସ୍ୱତନ୍ତ୍ର ଅଧିବେଶନରେ ମଧ୍ୟ ଏଇଟା ଗୃହୀତ ହେଇଛି। ତେଣୁ ଅସହଯୋଗ ଆନ୍ଦୋଳନ ଗୃହୀତ ହେଲା। ସମସ୍ତେ ଲମ୍ଫ ପ୍ରଦାନ କଲେ ଅସହଯୋଗ ଆନ୍ଦୋଳନକୁ। ଅସହଯୋଗ ଆନ୍ଦୋଳନ ଚାଲିଛି। ଏଇ ଅସହଯୋଗ ଆନ୍ଦୋଳନର ବର୍ତ୍ତମାନ ଆମେ ଦେଖିବା କ'ଣ ସମସ୍ତ ତାର କାର୍ଯ୍ୟକ୍ରମ। କାରଣ ଯେତେବେଳେ କିଛି ନା କିଛି ଆନ୍ଦୋଳନ ହୁଏ, ତାର ଷ୍ଟେପ୍ସ ସମସ୍ତ ଥାଏ, କ'ଣ ଆମକୁ କରିବାକୁ ପଡ଼ିବ। ତେଣୁ ଅସହଯୋଗ ଆନ୍ଦୋଳନରେ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆଗଲା। ପ୍ରଥମ ଷ୍ଟେପ୍ସ, ଆଇନଜୀବୀମାନଙ୍କୁ କୁହାଗଲା, ତମେ କୋର୍ଟ କଚେରୀକୁ ଯିବ ନାହିଁ, କୋର୍ଟ କଚେରୀ ବର୍ଜନ କର। କୋର୍ଟ କଚେରୀ ବର୍ଜନ କରାଗଲା, କାରଣ ଅସହଯୋଗ ଅର୍ଥାତ ସହଯୋଗ କରିବେ ନାହିଁ, ଇଂରେଜମାନଙ୍କୁ ସହଯୋଗ ଦିଆଯିବ ନାହିଁ। ତେଣୁ ଆଇନଜୀବୀମାନେ ସେମାନେ କୋର୍ଟ ବର୍ଜନ କଲେ। ଷ୍ଟୁଡେଣ୍ଟସ୍ ମାନେ, ଛାତ୍ରଛାତ୍ରୀମାନେ ସ୍କୁଲ ବର୍ଜନ କଲେ, ଛାତ୍ରଛାତ୍ରୀମାନେ କଲେଜ ବର୍ଜନ କଲେ। ବିଦେଶୀ ଦ୍ରବ୍ୟରେ ଅଗ୍ନି ସଂଯୋଗ କରାଗଲା, ବିଦେଶୀ ଦୋକାନମାନଙ୍କ ଆଗରେ ପିକେଟିଂ କରାଗଲା। ତେଣୁ ଏଇଭଳି ଭାବରେ ଏ ପଦକ୍ଷେପ ମାନ ସମସ୍ତ ନିଆଯାଉଛି। ତେଣୁ ଆହୁରି ମଧ୍ୟ ଇଂରେଜମାନଙ୍କ ଠାରୁ ଯେଉଁମାନେ କିଛି ଉପାଧି ପ୍ରାପ୍ତ ହେଇଛନ୍ତି, ସେ ଉପାଧି ସେମାନେ ଫେରେଇବେ। ମହାତ୍ମା ଗାନ୍ଧୀ ପ୍ରଥମେ, ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ଉପାଧି ପାଇଥିଲେ ଇଂରେଜ ସରକାରଙ୍କ ଠାରୁ ତାଙ୍କର ବଳିଷ୍ଠ ନେତୃତ୍ୱ ପାଇଁ। ତେଣୁ କାଇଜର ଇ ହିନ୍ଦ ଉପାଧିକୁ ସେ ପରିତ୍ୟାଗ କଲେ। ରବୀନ୍ଦ୍ରନାଥ ଠାକୁର ନାଇଟ୍ ଉପାଧି ପାଇଥିଲେ, ସେ ନାଇଟ୍ ଉପାଧି ସେ ଛାଡ଼ିଦେଲେ। ନାଇଟ୍ ଉପାଧି, ଜାଲିଆନାୱାଲାବାଗର ଯେଉଁ ବର୍ବରୋଚିତ ଘଟଣା, ତାପରେ ମୁଁ ଆଉ ନାଇଟହୁଡ୍ ନେବାକୁ ଚାହୁଁନାହିଁ। ଚିତ୍ତରଞ୍ଜନ ଦାସ, ସେ ଜଣେ ବରିଷ୍ଠ ଓକିଲ ଥିଲେ, ସେ ଓକିଲାତି ଛାଡ଼ିଦେଲେ। ମୋତିଲାଲ ନେହେରୁ, ଯିଏକି ଜବାହରଲାଲ ନେହେରୁଙ୍କର ବାପା ଥିଲେ, ସେ ତାଙ୍କର ଓକିଲାତି ଛାଡ଼ିଦେଲେ। ସ୍କୁଲ କଲେଜକୁ ଛାତ୍ରଛାତ୍ରୀମାନେ ଛାଡ଼ିଦେଲେ, ଆଇନଜୀବୀମାନେ କୋର୍ଟ କଚେରୀ ଛାଡ଼ିଦେଲେ। ଇଂରେଜମାନଙ୍କୁ କୌଣସି କାର୍ଯ୍ୟରେ କେହି ସହଯୋଗ କଲେ ନାହିଁ। ଏହି ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଗଲା। ତେବେ ଏ ତ ହେଲା ସବୁ ନିଷେଧ ଆଇନ, ଏଇ କାର୍ଯ୍ୟ କରିବା ନାହିଁ। କିନ୍ତୁ କ'ଣ କରାଯିବ? କିଛି କନଷ୍ଟ୍ରକ୍ଟିଭ କାର୍ଯ୍ୟ ମଧ୍ୟ କରାଗଲା। କ'ଣ କନଷ୍ଟ୍ରକ୍ଟିଭ କାର୍ଯ୍ୟ? ତାହା ହେଉଛି ଖଦି ଏବଂ ଗ୍ରାମୋଦ୍ୟୋଗର ପ୍ରସାର। ସମସ୍ତେ ଖଦି ପରିଧାନ କରିବେ। ତେଣୁ କେତେ ଗୁଡ଼ିଏ କନଷ୍ଟ୍ରକ୍ଟିଭ କାର୍ଯ୍ୟ କରାଗଲା।
ଆହୁରି ମଧ୍ୟ ନିଶା ନିବାରଣ କରାଯିବ, ଅସ୍ପୃଶ୍ୟତା ବାରଣ କରାଯିବ। ଏ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଗଲା। ଡିଅର ଭିଉଅର୍ସ, 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଛି। ଦୁର୍ବାର ଗତିରେ ଆନ୍ଦୋଳନ ଚାଲିଛି। ଇଂରେଜ ସରକାର ଭୟଭୀତ ହେଇଗଲେ। ଏପରିକି 1921 ମସିହାରେ, 1920ରେ ତ ନାଗପୁର ଅଧିବେଶନରେ ଏଟା ଗୃହୀତ ହେଇଛି, 1921 ମସିହାରେ, ଠିକ ଗୋଟିଏ ବର୍ଷ ପରେ 1921 ମସିହାରେ ଭାରତବର୍ଷର ଜାତୀୟ କଂଗ୍ରେସର ଅଧିବେଶନ ବସିଲା ଅହମ୍ମଦାବାଦ। ଏଇ ଅହମ୍ମଦାବାଦରେ ମଧ୍ୟ ଏଇଟା ଅସହଯୋଗ ଆନ୍ଦୋଳନ ଚାଲୁ ରହିବ ବୋଲି ଏଇଟା ନିଷ୍ପତ୍ତି ନିଆଗଲା 1921 ଅହମ୍ମଦାବାଦ ସେସନରେ। ତେଣୁ ଏତେ ସଂଖ୍ୟକ ବ୍ୟକ୍ତି ଏଥିରେ ଅଂଶଗ୍ରହଣ କଲେ ଯେ ଇଂରେଜ ସରକାର ଡରିଲେ। ତେବେ ଏତେ ଲୋକ କୋଉଠୁ ଆସିଲେ? ଡିଅର ଭିଉଅର୍ସ, ଆମେ ଜାଣିଛନ୍ତି ଯେ ଖିଲାଫତ ଆନ୍ଦୋଳନ ଏହା ପୂର୍ବରୁ ଆରମ୍ଭ ହେଇଛି। ଖିଲାଫତ ଏ ଆନ୍ଦୋଳନର ନାଁ କ'ଣ ପାଇଁ ଖିଲାଫତ ଆନ୍ଦୋଳନ ହେଇଛି? ଏଇ 1920 ମସିହାରେ ହେଇଛି। ତୁର୍କୀର ଯିଏ ମୁଖ୍ୟ, ସେ ହେଉଛନ୍ତି ସମୁଦାୟ ମୁସଲିମ ମାନଙ୍କର ଧର୍ମଗୁରୁ। ତାଙ୍କର ଉପାଧି ହେଉଛି ଖଲିଫା। ତେଣୁ ଆମେମାନେ ଜାଣିଛନ୍ତି ଯେ ପ୍ରଥମ ବିଶ୍ୱଯୁଦ୍ଧ ଯୋଉଟା 1914 ମସିହାରେ ହେଲା, ସେଇ 1914 ମସିହାରେ ତୁର୍କୀ ମଧ୍ୟ ଲଢ଼େଇ କରିଛି। କିନ୍ତୁ କାହା ପକ୍ଷରେ? ତୁର୍କୀ ରହିଛି କେନ୍ଦ୍ର ଶକ୍ତି ପକ୍ଷରେ, ଅର୍ଥାତ୍ ମିତ୍ର ଶକ୍ତି ବିରୁଦ୍ଧରେ ଲଢ଼େଇ କରିଛି। ତେଣୁ ଯେତେବେଳେ ଯୁଦ୍ଧରେ ମିତ୍ର ଶକ୍ତି ଜିତିଛି, ତୁର୍କୀ ସେଠି ହାରିଛି, କାରଣ କେନ୍ଦ୍ର ଶକ୍ତି ହାରିଛି। ତୁର୍କୀ ହାରିଲା ପରେ ଇଂରେଜମାନେ ତୁର୍କୀ ପ୍ରତି କଠୋର ହେଇଯାଇଛନ୍ତି। ତେଣୁ ତୁର୍କୀକୁ ବାଧ୍ୟ କରାଯାଇଛି ଗୋଟିଏ ଚୁକ୍ତି ସ୍ୱାକ୍ଷର କରିବା ପାଇଁ। ସେ ଚୁକ୍ତିର ନାଁ ହେଉଛି ସେଭର୍ସ ଟ୍ରିଟି। ତେଣୁ ପରାଜିତ ତୁର୍କୀ ସେଭର୍ସ ଟ୍ରିଟି ସମ୍ପାଦନ କରିଛି। ଏଇ ତୁର୍କୀକୁ ସମ୍ପୂର୍ଣ୍ଣ ଭାବରେ ଅପମାନିତ କରାଯାଇଛି ଏବଂ ତୁର୍କୀ ଠାରୁ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଛଡ଼େଇ ନିଆଯାଇଛି। Turkey was forced to cede several important parts of his country. Mahatma Gandhi ଦେଖିଲେ, ମୋର ଏଇ ଅସହଯୋଗ ଆନ୍ଦୋଳନକୁ ଦୁର୍ବାର କରିବା ପାଇଁ ମୋତେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିବାକୁ ପଡ଼ିବ। ଖିଲାଫତ ଆନ୍ଦୋଳନ କ'ଣ ପାଇଁ ଜାଣିଲେ? ନା, ଇଂରେଜ ସରକାର ସେଭର୍ସ ଟ୍ରିଟିରେ ବାଧ୍ୟ କଲେ ତୁର୍କୀକୁ, ତମେ ଆଜିଠାରୁ ଆଉ ଖଲିଫା ହେଇପାରିବ ନାହିଁ, ଧର୍ମଗୁରୁ ହେଇପାରିବ ନାହିଁ। ତେଣୁ ଖଲିଫା ପଦବୀକୁ ଉଠେଇ ଦେବାକୁ ଚାହିଁଲେ। କିନ୍ତୁ ମୁସଲିମ ମାନେ କହିଲେ, ନା, ସେ ହେଉଛନ୍ତି ଆମର ଧର୍ମଗୁରୁ, ଖଲିଫା ପଦବୀ ରହିବ। ଇଂରେଜ ଖଲିଫା ପଦବୀ ଉଠେଇ ଦେବାକୁ ଚାହୁଁଛନ୍ତି, ଏମାନେ ଖଲିଫା ପଦବୀକୁ ରଖିବାକୁ ଚାହୁଁଛନ୍ତି। ତେଣୁ ଖଲିଫା ପଦବୀ ରଖିବାକୁ ଚାହୁଁଛନ୍ତି, ତେଣୁ ତାଙ୍କେ ସେଇ ନାଁରେ ଏହାର ନାଁ ହେଲା ଖିଲାଫତ ଆନ୍ଦୋଳନ। ମହାତ୍ମା ଗାନ୍ଧୀ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ଖିଲାଫତ ଆନ୍ଦୋଳନ ଯେଉଁ କମିଟି ଥିଲା, ତାହାର ମଧ୍ୟ ସଦସ୍ୟ ମୁଖ୍ୟ ମଧ୍ୟ ରହିଲେ। ଯେଉଁ ଖିଲାଫତ ଆନ୍ଦୋଳନର ସଦସ୍ୟ ମୌଲାନା ଆବୁଲ କଲାମ ଆଜାଦ, ହକିମ ଆଜମଲ ଖାନ, ହସରତ ମୋହାନୀ, ଏମାନେ ଖିଲାଫତ ଆନ୍ଦୋଳନର ସଦସ୍ୟ ଥିଲେ ଏବଂ ଦୁଇ ମୁସଲିମ ଭାଇ ଏହାର ନେତୃତ୍ୱ ନେଇଥିଲେ। ସେ ହେଉଛନ୍ତି ମହମ୍ମଦ ଅଲି ଏବଂ ଶୌକତ ଅଲି। ତେଣୁ ଏଇ ଖିଲାଫତ ଆନ୍ଦୋଳନ ଚାଲିଥିଲା। 1920ରେ ଆରମ୍ଭ ହେଲା ଅସହଯୋଗ ଆନ୍ଦୋଳନ। ଅସହଯୋଗ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଖିଲାଫତ ଆନ୍ଦୋଳନର ସଭାପତି ମଧ୍ୟ ହେଲେ। ତାପରେ ପରେ ଖିଲାଫତ ଆନ୍ଦୋଳନ, Khilafat movement got merged into this non cooperation movement. ଅସହଯୋଗ ଆନ୍ଦୋଳନରେ ସମ୍ପୂର୍ଣ୍ଣ ଭାବରେ ଏଇଟା ମିଶିଗଲା। ଦୁର୍ବାର ଆନ୍ଦୋଳନ ଆରମ୍ଭ ହେଲା। ଇଂରେଜ ସରକାର ଭୟଭୀତ ହେଇଗଲେ। କ'ଣ କରିବେ କିଛି ସେମାନେ ବୁଝିପାରିଲେ ନାହିଁ। ତେଣୁ ବର୍ତ୍ତମାନ ଇଂରେଜ ସରକାର ଦମନମୂଳକ ନୀତି ପ୍ରଣୟନ କରି ଅନେକ ତୁଙ୍ଗ ନେତୃବୃନ୍ଦକୁ ଗିରଫ କଲା। ମହାତ୍ମା ଗାନ୍ଧୀ ଧମକ ଦେଲା ଇଂରେଜ ସରକାରକୁ, ଯେଉଁମାନଙ୍କୁ ତମେ ଗିରଫ କରିଛ, ୱିଦିନ୍ 7 ଡେଜ୍ରେ ତମେ ମାନେ ଯଦି ତାଙ୍କୁ ତମେ ନ ଫେରେଇବ, ଯଦି ମୁକ୍ତି ନ କରିବ, ତେବେ ମୁଁ ଆଇନ ଅମାନ୍ୟ ଆନ୍ଦୋଳନ କରିବି। କିନ୍ତୁ ଏହା ପୂର୍ବରୁ 1922 ମସିହାରେ ଏକ ଦୁଃଖଦ ଘଟଣା ଘଟିଲା। କ'ଣ ସେ ଦୁଃଖଦ ଘଟଣା? ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଚୌରି ଚୌରା ନାମକ ସ୍ଥାନରେ ଏଇ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗେଇଦେଲେ। ଫଳରେ 22 ଜଣ ପୋଲିସ କନଷ୍ଟେବଲ ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ ଦଗ୍ଧ ହେଲେ, ପୋଡ଼ି ମରିଗଲେ। ତେଣୁ ମହାତ୍ମା ଗାନ୍ଧୀ ଚାହିଁଥିଲେ ଏ ଆନ୍ଦୋଳନ ଅହିଂସାର ଆନ୍ଦୋଳନ ହେବ। ତେଣୁ ଯେତେବେଳେ ଏ କାର୍ଯ୍ୟଟି ଘଟିଛି ଫେବୃଆରୀ ମାସରେ, ଠିକ୍ ତାର ପରେ ପରେ ସେଇ ଫେବୃଆରୀ ମାସରେ ସେ ସସ୍ପେଣ୍ଡ କରିଦେଲେ, ଏଇ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଲେ। ଡିଅର ଭିଉଅର୍ସ, 1922 ମସିହାରେ ଯେଉଁ ଚୌରି ଚୌରା ଆଉଟରେଜ୍ ଭାବରେ ଏଇଟା ପ୍ରସିଦ୍ଧ। ତେଣୁ 1922କୁ ଆମକୁ ମନେ ରଖିବାକୁ ପଡ଼ିବ। ଯଦି ମନେ ନ ରହିପାରିବ, ଆମେ ଏଇଟାକୁ ଏଇଭଳି ଭାବରେ ଆମେ ମନେ ରଖିବା। ଆମର ସର୍ବପୁରାତନ ସଭ୍ୟତା ମହେଞ୍ଜୋଦାରୋ ହରପ୍ପା ସଭ୍ୟତା। ଏଇ ମହେଞ୍ଜୋଦାରୋ ସଭ୍ୟତାର ଯେଉଁ ଭଗ୍ନାବଶେଷ ରହିଛି, ତାକୁ ଖନନ କରିବାର ପ୍ରଥମ ପ୍ରୟାସ କରିଥିଲେ ଆର୍.ଡି. ବାନାର୍ଜୀ। ତେଣୁ 1922ରେ ଆର୍.ଡି. ବାନାର୍ଜୀ ମହେଞ୍ଜୋଦାରୋର ଖନନ କରିଥିଲେ। ଏଇଭଳି ଭାବରେ ଆମେ ମନେ ରଖିପାରିବା। ଡିଅର ଭିଉଅର୍ସ, ଏ ହେଉଛି ଅସହଯୋଗ ଆନ୍ଦୋଳନ ସଂକ୍ରାନ୍ତରେ କିଛି। ଆଉ ଅଳ୍ପ କିଛି ରହିଗଲା, ତାହା ଆମେମାନେ ପରବର୍ତ୍ତୀ ସମୟରେ ଆଲୋଚନା କରି ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କିଭଳି ଭାବରେ ଭୂମିକା ଥିଲା, ତାହା ଆମେ ପରକ୍ଷଣରେ ଜାଣିବା। Dear viewers, with this I put a full stop on this online session which is focused on non-cooperation movement. So before saying you goodbye, I place three requests. You please like my channel, share my channel and subscribe my channel. Give me encouragement and enable me to proceed further. Thanking you all.